ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବିଶେଷ କରି ନଈ ବଢ଼ି ଓ ବନ୍ୟାରୁ ଗାଁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ମାଳବନ୍ଧ ଯୋଜନା ହୋଇଛି। କିନ୍ତୁ ଗତ ବନ୍ୟାରେ ଢେଙ୍କାନାଳ ବ୍ରାହ୍ମଣୀ ନଦୀକୂଳ ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଓଢଣା ମାଳବନ୍ଧରେ ବିରାଟ ଘାଇ ସୃଷ୍ଟି ହୋଇଥିଲେ ମଧ୍ୟ ଏହାର ମରାମତି ହେଉନି। ତେଣୁ ଚିନ୍ତାରେ ଗ୍ରାମବାସୀ। ଏହି ଗାଁରେ 200 ପରିବାର ବସବାସ କରୁଛନ୍ତି। ମାଳବନ୍ଧରେ ସୃଷ୍ଟି ହୋଇଥିବା ଘାଇର ମରାମତି କରାଯାଉନି। ତେବେ ଖୁବ୍ ଶୀଘ୍ର ବନ୍ଧ ମରାମତି କରାଯିବ ବୋଲି ଭୁବନ ବିଡିଓ ଆୟୁଷୀ ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ମାଳବନ୍ଧ ଅଛି, ସେ ବନ୍ଧ ବର୍ତ୍ତମାନ ପାଣି ପଶିକି ଭାଙ୍ଗିଛି, ପୁରା ଘୋଳ ଫିଟେଇ ଦେଇଛି। ଆଉ ପାଣି ଏପଟେ ଯାଇକି ମାନେ ବାରି ଫାରି ସବୁ ଘର ପାଖକୁ ପାଣି ପଳାଉଛି, ଆଉ ପୁରା ଭୟଭୀତ ଅବସ୍ଥାରେ ଅଛୁ।
ଆଜ୍ଞା, ମାଳବନ୍ଧ ଏମିତି ଦେଖୁଛନ୍ତି, ଆସିଛନ୍ତି ଏସବୁ ଏଇଠି କୌଣସି ପ୍ରଶାସନ ବି ସାହାଯ୍ୟ କରିବାକୁ ଇଏ କରିନାହାନ୍ତି। ଆଉ ଏପଟେ ଲୋକ ବସି ଏପଟେ ବାହାରି ଯାଉଛନ୍ତି। ନଦୀ ପାଣି ଯେଉଁ ବର୍ଷା ପାଣି ହେଉଛି, ପୁରା ଗୋଡ଼ ଘୋଳ ଫିଟେଇକିରି ନଦୀକି ଫିଟେଇ ଦେଇଛି। ତାପରେ ନଦୀ ପାଣି ଯେତେବେଳେ ଆସୁଛି, ମାଡ଼ ହେଉଛି, ପଶିକି ଏକରକୁ ହଲଚଲ ହେଉଛି, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା।
ଆଜ୍ଞା, ଏ ପାଣି ପଶିକିରି ସବୁ ଇଆଡ଼େ ଘୋଳ କରିଦେଇଛି, ବନ୍ଧ ଭାଙ୍ଗିକିରି ଘୋଳ କରିଦେଇଛି। ଗାଁରେ ପାଣି ପଶିଗଲେ ଅସୁବିଧା ହେବ ବହୁତ ଆଜ୍ଞା, ଘର ଦ୍ୱାର ପାଣି ହେଇଯିବ।
ଆପଣ ଆମର ମାର୍ଥାପୁର ଓଢଣାର ଗାଁ ଯୋଉ ଅଛି, ସେଠି ଗୋଟେ ଘାଇ ନଷ୍ଟ ହେଇଯାଇଛି ପାଣି ଯୋଗୁ। ଆଣ୍ଡ ଏବେ ଯଦିଓ ବର୍ଷା ହଉନି, କିନ୍ତୁ ବର୍ଷା ସିଜନରେ ଗାଁଟା ଡେଫିନେଟଲି ଆମର ସବମର୍ଜ ହେବାର ସ୍ଥିତି ରହୁଛି। ତେଣୁ ମୁଁ ଆମର ଜୁନିୟର ଇଞ୍ଜିନିୟରଙ୍କୁ ସେଠି ପଠେଇକି ଆସେସମେଣ୍ଟ କରିବି। ତା ବେସିସରେ ଆମର କୋଉ କୋଉ ସ୍କିମରୁ ଫଣ୍ଡ କନଭର୍ଜେନ୍ସ କରିକି ସେ ଜାଗାଟା ଡେଭଲପ କରିହବ, ଆମେ ଦେଖିବୁ।